ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ବାଡ଼ିରେ ଥିଲା ନାଡ଼ି ଛତୁ, ତ ମା ତାକୁ କାଟିକି ବନେଇ ଦେଇଥିଲା। ତ ଏବେ ଭାଜି ବି ନେଲି ମୁଁ, ଆରାମସେ ଭଲସେ ଭାଜି ନେଲିଣି। ଭାଜିଗଲା। ଆମେ ଆଜି ତିଆରି କରିବା ମସଲା ଛତୁ, ମସଲା ଛତୁ ବା ଛତୁ ମସଲା, ଦୁଇଟା ଭିତରୁ ଆପଣ କହିପାରିବେ। ତ ସେଥିପାଇଁ ଛତୁ କାଢ଼ିକି ଏବେ ତେଲ ନେଇକି ତାର ପିଆଜ ଭାଜି ଦେଇଛି। ତ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମା ରଖିଥିଲା ଜିରା, ପିଆଜ, ଅଦା, ରସୁଣ ବାଟିକି ରଖିଥିଲା, ତ ସେକୁ ମୁଁ ତା ଦେହରେ ପକାଇ ନେଲି। ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ବି ଆପଣ ପକାଇ ପାରିବେ। ତ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ଆମେ ତାକୁ ଭଲ ଭାବରେ ବି ଟିକେ କଷି ନେବା ମସଲାଟାକୁ। ଏବେ ମୁଁ ପକାଇ ଟମାଟୋ କାଟି ରଖିଥିଲି, ଟମାଟୋକୁ ପକାଇ ନେଲି। ଟମାଟୋ ପକାଇକି ବି ତାକୁ ଟିକେ ଭଲସେ ଆମେ କଷିଦେବା ଟମାଟୋ ନରମ ହେଲା ପର୍ଯ୍ୟନ୍ତ। ଧୀରେ ଧୀରେ ଆପଣ ଧୀରା ଜାଳରେ ମାନେ ସ୍ଲୋ ଫ୍ଲେମ୍ରେ କରିପାରିବେ। ଏଇ ଟାଇମ୍ରେ ମା ଗୋଟେ ଆମ ବାଡ଼ିରେ ଗୋଟେ କଖାରୁ ହେଇଥିଲା, ବୋଇତି କଖାରୁ, ସେ ତାର ଅଟୋମେଟିକଲି ଫାଟିଯାଇଛି। ତାକୁ ମା କାଟୁଛି, ଖରାବେଳେ ରୋଷେଇ କରିବ। ଆଉ ମୁଁ ଏଇ ଟାଇମ୍ରେ ଛତୁ ଟିକେ କରିନେଉଛି। ଛତୁ କରିକି ବି ଖାଇବାକୁ ପଡ଼ିବ, ମୁଁ ଖାଇବି। ତ ଛତୁ ମସଲା କରିବି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଦେଖିଲେ, ମସଲା ହେଇ ଆସିଲାଣି, ମାନେ ମସଲା ଆଉ ତେଲ ଅଲଗା ଅଲଗା ହେଇଗଲାଣି। ତ ମସଲା ହେଇ ଆସିଲାଣି, ଆମେ ସେଥିରେ ଏବେ ପକାଇ ଦେଇଦେବା ପାଣି। ଟିକେ ଆପଣ ଯେତିକି ସମୟ, ମାନେ ଝୋଳ ବେଶୀ ତ କରିବେନି, ଖାଲି ମସଲା, ମାନେ ଆପଣ ଆଳୁ ଚାହିଁଲେ ପକାଇ ପାରିବେ। ମୁଁ ଏଥିରେ ଆଳୁ ଦେଇନି, ଖାଲି ଛତୁ ମସଲା କରୁଛି, ଖାଲି ଛତୁ ପକାଉଛି, ଛତୁ କରୁଛି। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ତ ଆଳୁ ବି ମସଲାରେ କଷିଲେ ସିଝିଯିବ ସିଏ। ତ ମୁଁ ଖାଲି ମସଲା ଯେହେତୁ ଅଛି, ମସଲାଟାକୁ କଷି ନେଇଛି। ତାପରେ ପାଣି ଦେଇଦେଲି। ପାଣି ଟିକେ ହେଇ ଆସିଲେ, ଫୁଟି ଆସିଲେ ତା ଦେହରେ ଆମେ ପକାଇ ନେବା ଛତୁ। ଫୁଟି ଆସିଲାଣି, ଦେଖନ୍ତୁ, ମସଲା ପୁରା କଷିକି ପୁରା ଶୁଖିଲା ହେଇଗଲାଣି। ଏଥିରେ ମୁଁ ଏବେ ପକାଇ ନେଉଛି ଛତୁକୁ। ଛତୁକୁ ବି ସେ ମସଲାରେ ଆମେ କିଛି ସମୟ ପାଇଁ କଷିବା। କିଛି ସମୟ କଷି ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା, ପାଣି ଆଉ ଗୋଟେ ଆମ୍ବୁଲ। ନାଡ଼ି ଛତୁ ପାଇଁ ଆମ୍ବୁଲଟା ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଏଥିରେ ଦେଖନ୍ତୁ, କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଏବେ ଏଥିରେ ମୁଁ ଗୋଟେ ଆମ୍ବୁଲ ପକାଇ ନେଉଛି। ଆପଣଙ୍କୁ କହିଥିଲି ଆଗରୁ ଆମ୍ବୁଲ ପକାଇବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ଆମ୍ବୁଲ ପକାଉଛି। ଆପଣ ଯଦି ବେଶୀ ଖଟା ଖାଇ, ମାନେ ବେଶୀ ଖଟା କଲେ ତରକାରୀଟା ଭଲ ଲାଗିବ ଛତୁ ତରକାରୀ, କିନ୍ତୁ ଟିକେ ଖଟା ଅଂଶ ରହିଲେ ନାଡ଼ି ଛତୁଟା ଭଲ ଲାଗେ। କିନ୍ତୁ ଗୋଟେ ଆମ୍ବୁଲ ଦେଇଛି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ଆଉ ଟିକେ ପାଣି ଦେଇଦେବି ତା ଦେହରେ। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ତରକାରୀ ଏବେ ରେଡ଼ି। ଏବେ ମା ତରକାରୀକୁ ଓହ୍ଲେଇବେ, କାରଣ କଢ଼େଇରୁ ମୁଁ ଠିକ୍ସେ ଓହ୍ଲେଇ ପାରିବିନି, କାଳେ ପଡ଼ି ପଡ଼ିଯିବ। ତ ମା ଓହ୍ଲେଇବେ, ମୁଁ ଏବେ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ଆଜି ଖାଇବା। ମୋର ପଖାଳ ଭାତ, ନଡ଼ିଆ ଆଉ ଶାଗ, ନଡ଼ିଆ ସଜନା ଶାଗ ଭଜା, ବୋଇତାଳୁ ଭଜା ଆଉ ଛତୁ। ତ ଏବେ ମୁଁ ଖାଇଲି। ତ ଆପଣମାନେ ବି ଛତୁ ମସଲା କରିକି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ମୁଁ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.